ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଥାଉ। ତ ଆଜି ବାବୁ ବହୁତ ଦିନ ପରେ ଟିକେ ଦାଢ଼ି ନିଶ କାଟିକି ସେଭିଂ ହେଇଯାଇଛନ୍ତି ନା, ତ ଟିକେ ଭିଡ଼ିଓ ବନେଇଲାଠୁ ବାବୁ ଟିକେ ଡ୍ୟାନ୍ସ କରୁଛନ୍ତି, ଦେଖୁନାହାନ୍ତି। ତ ଆଜି ବାବାଙ୍କର ବାବୁଙ୍କର ବହୁତ ଗୁଡ଼ାକ ମଇଳା ଡ୍ରେସ୍ ପଡ଼ିଯାଇଥିଲା, ତାକୁ ଟିକେ ୱାଶ୍ କରିନେଇଥିଲି। ଦେନ୍ ଘରଟା ନା ଆଜି ପୁରା ଖାଲି ଖାଲି ଲାଗୁଛି। କାରଣଟା ଜାଣିଛନ୍ତି? ତ ଆଜି ମାମା ସକାଳୁ ପଳେଇଛନ୍ତି ଅପାଙ୍କ ଘରକୁ, ତ ଏଇନା ରହିବେ କେତେ ଦିନ। ତ ଘରେ ଯେତେ ଜଣ ସଦସ୍ୟ ଥାନ୍ତୁ ନା କାହିଁକି, ଯଦି ଜଣେ ସଦସ୍ୟ କୁଆଡ଼େ ଯାଇଥାନ୍ତି, ଘରଟା ଭାରି ଏକୁଟିଆ ଲାଗୁଥାଏ। ମୋତେ ତ ଆଜି ବହୁତ ହିଁ ଏକୁଟିଆ ଏକୁଟିଆ ଲାଗୁଥିଲା। ତ ଆଜି ଲଞ୍ଚରେ ଚିଙ୍ଗୁଡ଼ି ଝୋଳ ବନେଇ ଦେଇଥିଲି, ଦେନ୍ ମାଛ ଭଜା ବନେଇ ଦେଇଥିଲି। ଦେନ୍ ବାବା ଆସିଥିଲେ, ବାବାଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ତ ସାଙ୍ଗମାନେ, ବୟସରେ ସିନା କିଏ ବଡ଼ ହୋଇପାରେ ସାନ, ବା ଟଙ୍କା ପଇସାରେ କିଏ ସିନା ଧନୀ ହେଇପାରେ ଗରିବ, କିନ୍ତୁ ପ୍ରକୃତରେ ବଡ଼ ତ ସେଇ ହିଁ ନା, ଯାହାର ହୃଦୟରେ ସମସ୍ତଙ୍କ ପାଇଁ ଭଲ ପାଇବା, ସ୍ନେହ, ପ୍ରେମ, ସମ୍ମାନର ଭାବନା ରହିଥାଏ। ବହୁତ କିଛି ଠିକ୍ ଭିତରେ ବି ଯଦି ଗୋଟିଏ ଭୁଲ ଆମ ଦ୍ୱାରା ହେଇଯାଏ ନା, ଲୋକମାନେ ସେଇ ଭୁଲ ଓ ନେଗେଟିଭ୍ ଜିନିଷଟା ଆମ ଦ୍ୱାରା ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଇଥାଏ। କ'ଣ କହିଲି ସାଙ୍ଗମାନେ, ଠିକ୍ କଥା କି ନାହିଁ କହିଲେ? ତ ସାଙ୍ଗମାନେ, ଯାହାର ଭଗବାନଙ୍କ ଉପରେ ଭରସା ଆଉ ନିଜ ଉପରେ ବିଶ୍ୱାସ ଅଛି ନା, ଦୁନିଆର ଯେତେ ଜଟିଳ ପରିସ୍ଥିତି ଆସିଲେ ବି ସେ ଧୈର୍ଯ୍ୟର ସହିତ ସେ ପରିସ୍ଥିତିକୁ ସାମ୍ନା କରିପାରିବ। ତ ମୁଁ ତ ସାଙ୍ଗମାନେ ଏମିତି ଗପୁଥିଲି ହିଁ ଗପୁଥିବି। ତ ଯେହେତୁ ସଞ୍ଜ ହେଇଯାଇଥିଲା, ତାପରେ ମୁଁ ଟିକେ ଓଳାଓଳି କରିଦେଇଥିଲି, ଦେନ୍ ସନ୍ଧ୍ୟା ଧୂପ ଦେଇ ଦେଇଥିଲି। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ। ମୋ ଚ୍ୟାନେଲ ଯେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେନ୍ ସନ୍ଧ୍ୟା ପ୍ରାର୍ଥନା କରିଦେଇଥିଲି। ସବୁଠୁ ସୁନ୍ଦର ମୁହୂର୍ତ୍ତ ହେଉଛି ଭଗବାନଙ୍କ ପାଖରେ ବସିକି ନିଜକୁ ସମର୍ପଣ କରିଦେବା। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।